ତ ସମସ୍ତଙ୍କୁ ଗୁଡ଼୍ ମର୍ଣ୍ଣିଂ ଆଉ ହାପି ପଖାଳ ଦିବସ। ତ ସମସ୍ତେ ଜାଣିଛ କି ମାର୍ଚ୍ଚ 20 ହେଲା ଆମର ପଖାଳ ଦିବସ। ଆଉ ପଖାଳଟା ହେଲା ଆମ ଓଡ଼ିଆମାନଙ୍କର ପ୍ରଧାନ ଖାଦ୍ୟ, ଯେଉଁଟାକି ମାନେ ଖାଇଲେ ଆମକୁ ଗୋଟେ ଅପୂର୍ବ ଶାନ୍ତି ମିଳେ। ତ ମୁଁ ଜାଣିନି କାହାକୁ କେମିତି କ'ଣ ଶାନ୍ତି ମିଳେ, ମୋତେ ତ ବହୁତ ଶାନ୍ତି ମିଳେ। ତ ସେଥିପାଇଁ ମୋ ତରଫରୁ ପୁଣି ଥରେ ଆପଣମାନଙ୍କୁ ହାପି ପଖାଳ ଦିବସ। ଏବେ ହେଲା ସକାଳ 9ଟା ହେଇଗଲାଣି, ତ ସବୁ କାମ ସରିଗଲାଣି, କିନ୍ତୁ ଭାତ ବି ହେଇଗଲାଣି, ବାସ୍ ଖାଲି ଯାହା ତରକାରୀ କିଛି ବନା ହେବ। ତ କିନ୍ତୁ ମୁଁ ଏବେ ପଖାଳ ଖାଇବିନି, ଭାବିଛି କି ଦ୍ୱିପହର ଟାଇମ୍କୁ ପଖାଳ ଖାଇବି। ଆଉ ପଖାଳ ଖାଇଲା ବେଳେ ବି ଆପଣମାନଙ୍କ ସହିତ ଭିଡ଼ିଓ ବନେଇବି। ତ ଦେଖିନି କି ଘରେ କ'ଣ କ'ଣ ପରିବା ଅଛି ଆଉ କ'ଣ କ'ଣ ମୁଁ ଆଇଟମ୍ ବନେଇକି ପଖାଳ ସହିତ ଖାଇପାରିବି। ତ ଆଜି ଶନିବାର, ତ ଶନିବାର ବି କିଛି ଜଣ ଆଇଁଷ ଆମିଷ ଖାଆନ୍ତିନି। ବାକି ମୁଁ ଭାବୁଛି କି ହଁ, ମୁଁ ତ ଆମିଷ ଖାଏ ଶନିବାର, କାହିଁ ମିଛ କହିବି, ମୁଁ ଆମିଷ ଖାଇଦିଏ। କାହିଁକିନା ମୁଁ କେବଳ ଗୁରୁବାର ଆଉ ସୋମବାର ଆମିଷ ଖାଏନି, ଆଉ ବାକି ସଂକ୍ରାନ୍ତି ଏମିତି କିଛି ଭଲ ବଡ଼ ବଡ଼ ପର୍ବ ପଡ଼ିଲେ ଖାଏନି। ବାକି ଆଉ ସବୁ ପରେ ମୁଁ ଆମିଷ ଖାଇଦିଏ, କଣ୍ଟ୍ରୋଲ କରିପାରେନି। ତ ଦେଖିଛି କି ମାଛ ଫାଛ ଯଦି ଆସିବ ତ ମୁଁ ମାଛ ପଖାଳ ଏମିତି କିଛି ବନେଇକି ଆପଣମାନଙ୍କ ସହିତ ନିହାତି କଥା ହେବି। ତ ଦେଖାଯାଉ, ଏବେ ରୋଷେଇ ପରେ ହିଁ ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଏବେ ରୋଷେଇ ଘରକୁ ଆସିଯାଇଛି। ଆଉ ଯେହେତୁ ମୁଁ କହିଛି କି ଆଜି ସକାଳୁ ମୁଁ ପଖାଳ ଖାଇବୁନୁ ଆମେ, ଆଜି ଇଚ୍ଛା ନାହିଁ ପଖାଳ ଖାଇବା ପାଇଁ। ତ ଏଇଟା ହେଲା ଚୁଡ଼ା ସନ୍ତୁଳା। ତ ଆଜି ଏଇଟା ରଶ୍ମିତା ବନେଇଛି ଚୁଡ଼ା ସନ୍ତୁଳା। ଏଇଟା ହେଲା ଘୁଗୁନି। ତ ଆକୁ ହିଁ ଖାଇବି। ତାପରେ ଦ୍ୱିପହର ଟାଇମ୍ରେ ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ ନିହାତି ଭିଡ଼ିଓ କରିବି। ଆଉ ଯେଉଁମାନେ ଆଜି ପଖାଳ ଖାଇବ ନା, ମୋ ପାଇଁ ପୁରା ପେଟେ ପେଟେ ଖାଇ ଦେଇଥିବ, କାହିଁକିନା ମୁଁ ଅବିକା ପଖାଳ ଖାଇପାରିଲିନି ପଖାଳ ଦିବସରେ, ମର୍ଣ୍ଣିଂରେ ପଖାଳ ଖାଇପାରିଲିନି, କିନ୍ତୁ ଦ୍ୱିପହରେ ନିହାତି ପଖାଳ ଖାଇବି ଆଉ ଆପଣମାନଙ୍କ ସହିତ ଭିଡ଼ିଓ ସେୟାର କରିବି। ତ ସମସ୍ତଙ୍କୁ ହାଏ ଆଉ ଗୁଡ୍ ଆଫ୍ଟରନୁନ୍। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ ଆଉ ଖୁସିରେ ଥିବେ। ଆଜି ଆଫ୍ଟରନୁନ୍ ପାଇଁ ହିଁ, ଆଫ୍ଟରନୁନ୍ ଟାଇମ୍ରୁ ହିଁ ଭିଡ଼ିଓ ବନେଇଦେଲି ସଣ୍ଡେ ପାଇଁ, ତ ସେଥିପାଇଁ ଆଗୁଆ କହିଦେଉଛି କି ହାପି ସଣ୍ଡେ। ଆଉ ହେଲା ଆଜି 5ଟା ବି ହେଇଗଲାଣି। ତ ଏବେ ମୋର ବହୁତ ସାରା କାମ, ଯେମିତି ଘର ଦ୍ୱାର ଓଳା ହେବ, ସନ୍ଧ୍ୟା ଦିଆହେବ, ବହୁତ ସାରା ଲୁଗାପଟା ବି ଗଦେଇଛି, ସଫା କରିବି। ତ ଏମିତି ତ କାମ ଭିତରେ କାମ ଭିତରେ କାମ ହିଁ ଚାଲିଛି। ତ ଆପଣମାନଙ୍କ ବହୁତ ଜଣ କହିଥିଲେ କି ଦିଦି, କେକ୍ର ରେସିପି ସେୟାର କର। ମୋ ପାଖରେ ଯାହା ଯେମିତି ଥିଲା ତ ମୁଁ ସେଇଥିରେ ହିଁ ସେୟାର କରିନେଉଛି। ମୁଁ ଅଲରେଡ଼ି ଏବେ କେକ୍ ବସେଇ ଦେଇକି ଆସିଛି, ତ ଭିଡ଼ିଓ ବି ବନେଇକି ରଖିଛି। ୟାପରେ ଆପଣମାନେ କେକ୍ର ଭିଡ଼ିଓ ଦେଖିପାରିବେ। ତ ଏବେ ବହୁତ ସାରା କାମ। ଆକ୍ଚୁଆଲି କିଛି ଜଣ ବି ପଚାରିଥିଲେ କି ଦିଦି, ଆଉ କେମିତି ମାନେ ଆମେ କେମିତି ବାପାଙ୍କର ଯେହେତୁ ମାନେ ଡେଥ୍ ହେବା 1 ଇୟର୍ ହେଇନି, ତ କେମିତି ଆମେ ମନ୍ଦିର ଯାଉଛୁ ବୋଲି ପଚାରିଛନ୍ତି। ତାଙ୍କର କନଫ୍ୟୁଜନ୍ ମୁଁ ଦୂର କରିଦେଉଛି। ଆକ୍ଚୁଆଲି ମୁଁ କହିଛି କି ଆମେ ଶିବଙ୍କୁ ପୂଜା କରୁ, ତ ଆମେ ଯାଇପାରିବୁ ମନ୍ଦିର, କାହିଁକିନା ଆମେ ଯଦି ମନ୍ଦିର ନ ଯିବୁ ଶିବଙ୍କୁ କିଏ ପୂଜା କରିବ? ତ ଆମର କାମ ହେଲା ସେଇଆ, ଆମ ମାନେ ସକାଳୁ ଉଠିଲେ ଆମର ଖାଉ ପିଉ ନ ଯାହା ବି ନ କରୁ, ତ ଆମେ ଆଗେ ଠାକୁରଙ୍କୁ ପୂଜା କରିବାକୁ ଯିବୁ। ତ ଶିବଙ୍କ ମୁଣ୍ଡରେ ଆମେ ହିଁ ପାଣି ଢାଳିବୁ, ଯେଉଁଟାକି ଆମେ ଆମର ଠାରୁ ଯିଏ ବିଜ୍ଞ ଲୋକ ଅଛନ୍ତି, ବଡ଼ ଲୋକ ଅଛନ୍ତି ବା ଆମଠାରୁ ଯିଏ ବଡ଼ ପୂଜକ ଅଛନ୍ତି, ଆମେ ତାଙ୍କଠାରୁ ବୁଝିଛୁ ଆଉ ସେମାନେ ବି ପରମିସନ୍ ଦେଇଛନ୍ତି କି ଆମେ ଯାଇପାରିବୁ। ତ ସେଥିପାଇଁ ଆମେ ଯାଉ, ଆମେ ଶିବ ମନ୍ଦିର ଯାଇପାରିବୁ, କିନ୍ତୁ ଗୋଟେ ବର୍ଷ ଯାଏଁ ଆମେ ଜଗନ୍ନାଥ ମନ୍ଦିର ଯାଇପାରିବୁ ନାହିଁ। ତ ବାପାଙ୍କର ବର୍ଷିକିଆ ପରେ ଆମେ ଭାଇଙ୍କର ମୋର ଜଗନ୍ନାଥ ମନ୍ଦିର ଯାଇକି ବୁଲିକି ଆସିବୁ। ଆଉ ବି ନୂଆ ଲୁଗା ପିନ୍ଧିବାକୁ ନେଇକି ବି ଜଣେ ପଚାରିଛନ୍ତି। ଆକ୍ଚୁଆଲି ଆମେ ପିନ୍ଧି ବି ପାରିବୁ, କୌଣସି ପର୍ବରେ ପିନ୍ଧିପାରିବୁନୁ, ଯେମିତିକି ଆଗକୁ ସାବିତ୍ରୀ ଆସୁଛି, ରଜ ଆସୁଛି, ସେମିତି ସେସବୁ ମାନେ ଫେଷ୍ଟିଭାଲ୍ ଗୁଡ଼ାକରେ ପିନ୍ଧି ପାରିବୁନୁ, କାହିଁକିନା କୌଣସି ପର୍ବରେ ଆମେ ନୂଆ ଲୁଗା କି ପିନ୍ଧିପାରିବୁନୁ, ପିଠା ଖାଇ ପିଠା ଘରେ କରିପାରିବୁନୁ, କିଛି ଭଲ ଜିନିଷ କରିପାରିବୁନୁ, କିନ୍ତୁ ଅଲଗା ଦିନମାନଙ୍କରେ ଆମେ କରିପାରିବୁ। ତ ସେଇଟା ଆଶା କରୁଛି କି ଆପଣମାନଙ୍କର କନଫ୍ୟୁଜନ୍ ମୁଁ ଦୂର କରିଦେଇଥିବି ଆଉ ଠାକୁର ପୂଜା କଥାକୁ ନେଇକି ଦୂର କରିଦେଇଥିବି, କାହିଁକିନା ଠାକୁର ମନ୍ଦିର ଆମେ ଯାଇପାରିବୁ, ଯେହେତୁ ଆମେ ମହାପାତ୍ର ଘର, ତ ଆମ କାମ ହେଲା ଶିବ ପୂଜା କରିବା, ଆମ ଠାକୁରଙ୍କ ସେବା କରିବା। ତ ନିହାତି ଆଶା କରୁଛି ମୁଁ ଆପଣଙ୍କର କନଫ୍ୟୁଜନ୍ ଦୂର କରିପାରିଥିବି। ତ ଚାଲନ୍ତୁ ଏବେ ଦେଖିବା ବହୁତ ସାରା ମୋର କାମ। ତ କେତେ ସାରା ଲୁଗା ବି ଗଦେଇଛି, ଆପଣମାନେ ଦେଖିପାରିବେ, ସଫା କରିବି ଅବିକା। ଦେଖିପାରୁଥିବେ ଏତେ ସାରା ଲୁଗାପଟା ଗଦେଇଛି, ତ ସଫା କରିସାରିକି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ତ ଦେଖିପାରୁଥିବେ ଏବେ ମୁଁ ସଫା କରିବା ଷ୍ଟାର୍ଟ। ତ ଏବେ ଦେଖିପାରୁଥିବେ ଫାଇନାଲି ମୁଁ ସଫା କରିବା ଶେଷ। ତ ସଫା ସବୁ କରିଦେଲି, ଆଉ ଏବେ ଖାଲି ଏହାକୁ କାମ ହେଲା ଶୁଖେଇବି। ତ ଚାଲନ୍ତୁ।
ତ ଏବେ ଦେଖିପାରୁଥିବେ କି ମୁଁ ଲୁଗା ମାନେ ସଫା କରିସାରିକି ଏବେ ଶୁଖାଇବା ପାଇଁ ଆସିଗଲି। ତ ଭାବିଲି କି ଛାତ ଉପରକୁ ଯିବି ଶୁଖାଇବା ପାଇଁ, ପୁଣି କହିଲି ନା, ମୋତେ ଏତେ ତ ଜାଣିଥିବେ ସମସ୍ତେ, ମୋତେ ସିଡ଼ି ଚଢ଼ିବା ପାଇଁ ଭଲ ଲାଗେନି। ତ ମୁଁ ଏଇ ଅଗଣାରେ ତାର ଖାଲି ଥିଲା, ତ କାହାର ବି କିଛି ଶୁଖା ହେଇନଥିଲା, ତ ଫାଙ୍କା ଥିଲା, ତ ସେଥିପାଇଁ ଏଇଠି ଶୁଖେଇ ଦେଉଛି।
ଆଉ ହଁ, ସମସ୍ତେ କହିବ କି ଷ୍ଟାର୍ଟିଂରେ ଦିଦି କହିଛନ୍ତି ପଖାଳର ରେସିପି ଭିଡ଼ିଓ ସେୟାର କରିବା ପାଇଁ, କିନ୍ତୁ କରିନି। କାହିଁକିନା ମୁଁ ପଖାଳ ପାଇଁ ପ୍ରିପେୟାର ମାନେ ସବୁ ଜିନିଷ କ'ଣ କ'ଣ ରେସିପି ବନେଇବି ପ୍ରିପେୟାର କଲା ବେଳକୁ ହିଁ କରେଣ୍ଟ ବି ଟୋଟାଲ୍ କଟିଗଲା କି ସନ୍ଧ୍ୟା 6ଟାକୁ କରେଣ୍ଟ ଆସିଲା, ଯାହାଫଳରେ ମୁଁ କିଛି ବି ରେସିପି ସେୟାର କରିପାରିଲିନି। ଇଭିନ୍ ପଖାଳର ଗୋଟେ ଭିଡ଼ିଓ ବି ବନେଇ ପାରିଲିନି। କେମିତି ବନେଇଥାନ୍ତି, ରୋଷେଇ ଘରେ କରେଣ୍ଟ ନଥିଲେ ତ ଲାଇଟ୍ ନଥିଲେ କ୍ୟାମେରା କେମିତି ବନେଇବ, ତ ବନେଇ ପାରିଲିନି। ତ କିନ୍ତୁ ପଖାଳ ମୁଁ ସମସ୍ତେ କାଲି ଖାଇଛୁ। ଆଉ ପଖାଳର ରେସିପି ବି ସାଧାରେ ପତ୍ରକୋବି ତରକାରୀ ହେଇଥିଲା, ମାଛ ଭଜା ହେଇଥିଲା, ସଜନା ଛୁଇଁ ଭଜା ହେଇଥିଲା, କଲରା ଆଳୁ ଭଜା ହେଇଥିଲା, ଶାଗ ଭଜା ହେଇଥିଲା, ଏମିତି ବହୁତ ସାରା ଆଇଟମ୍ ହେଇଥିଲା, ଯାହା ମୁଁ ଆପଣମାନଙ୍କ ସହିତ ବି ବହୁତ ଏକ୍ସାଇଟେଡ଼ ଥିଲି କି ମୁଁ ହଁ ସେୟାର କରିବି ବୋଲି। କିନ୍ତୁ କ'ଣ ହେବ, କରେଣ୍ଟ ରହିଲାନି, ତ ଯେଉଁ ସବୁଥିପାଇଁ କି ମୁଁ ସେୟାର କରିପାରିଲିନି, ତ ସେଥିପାଇଁ ସମସ୍ତଙ୍କୁ ସରି। ତ ପଖାଳ ଖାଇକି ହିଁ ସମସ୍ତେ ଶୋଇଥିଲୁ। ବାକି ମୁଁ ଉଠିଲା ପରେ ତ ସମସ୍ତେ ଜାଣିଛ ମୋର ଏମିତି ବହୁତ ସାରା କାମ ଥାଏ। ଆଫ୍ଟରନୁନ୍ ଟାଇମ୍ରେ ହଉ, ଯେଉଁ ଟାଇମ୍ରେ ହଉ, ତ ସବୁ ଟାଇମ୍ରେ କାମ ଥାଏ। ଆଉ ଯେଉଁଟାକି ମୁଁ ବହୁତ ଜଲ୍ଦି ଜଲ୍ଦି କାମ ସାରିଦିଏ, ଆଉ କାମ ସାରିକି ପୁରା ଫ୍ରି ହେଇକି ବସିଯାଏ, ତ ମୋତେ ଟିକେ ଶାନ୍ତି ମିଳେ। ତ ଦେଖିଥିବେ ବହୁତ ସାରା ପଡ଼ିଥିଲା ସଫା କରିବା ପାଇଁ, ତ ତାକୁ ସଫା କରିନେଲି। କାହିଁକିନା ସଫା କରିବା ଗୋଟେ ବଡ଼ ଟେନସନ୍। ମୁଁ ଜାଣିନି କାହା ପାଇଁ କ'ଣ, ମୋ ପାଇଁ ତ ବଡ଼ ଟେନସନ୍ ସଫା କରିବା। ଆଉ ଯେଉଁଟାକି ମୁଁ ଡେଲି ମାନେ ଉଠିଲା ମାନେ ଆଗେ ଘର ଯାକ ଖୋଜେ କେଉଁଠି କ'ଣ ମୋତେ ସଫା କରିବାର ଅଛି। ତ ୟା ପରେ ଲୁଗା ସଫା କରିସାରିକି ୟା ପରେ ମୋର କାମ ହେଲା ତ ମାନେ ପାଚେରୀ ଭିତରେ ପୁଦିନା ଗଛ ପୋତିଥିଲି, ତ ସେଥିରେ ମୁଁ ଡେଲି ଯାଏ ଟିକେ ପାଣି ଦେଇଦିଏ, କାହିଁକିନା ଜାଣିଥିବେ ପାଣି ବେଶୀ ପଡ଼ିଲେ ହିଁ ପୁଦିନା ଗଛଟା ଭଲ ଉଠେ, ଭଲ ମାନେ ମାଡ଼େ ଆଗକୁ ଆଗକୁ। ତ ୟା ପରେ ମୁଁ ଯିବି ପୁଦିନା ଗଛରେ ଟିକେ ପାଣି ଦେଇଦେବି। ତ ଆଶା କରୁଛି କି ଆପଣମାନେ ସମସ୍ତେ କାଲି ପଖାଳ ଖାଇକି ଏନ୍ଜୟ କରିଥିବେ। ମୁଁ ପଖାଳ ଖାଇଛି, କିନ୍ତୁ କ'ଣ ହେବ, କରେଣ୍ଟର ପ୍ରୋବ୍ଲେମ୍ ଯୋଗୁଁ ମୁଁ ବନେଇ ପାରିଲିନି। ତ ଲଭ୍ you all. ତ ଚାଲନ୍ତୁ ଏବେ ଯିବା, ମୁଁ ଯିବି ଏବେ ପାଣି ପକାଇବା ପାଇଁ ପୁଦିନା ଗଛରେ। ତ ଚାଲ।
ତ ଏବେ ମୁଁ ପାଚେରୀ ଭିତରକୁ ଆସିଯାଇଛି। ମୁଁ ଦେଖିଥିଲି ପୁଦିନା ଗଛ ଲଗେଇଥିଲି, ତ ପୁଦିନା ଗଛରେ ଆସିକିନା ଏମିତି ଆଫ୍ଟରନୁନ୍ ଟାଇମ୍ରେ ମୁଁ ସବୁଦିନ ଟିକେ ଟିକେ ପାଣି ଦେଇଦେଉଛି। ପାଣି ନଦେଲେ ତ ଜାଣିଥିବ ଗଛ ମରିଯିବ। ତ ମୋର ଏମିତି ହିଁ ସବୁ କାମ ଥାଏ। ଆଉ ବହୁତ ଜଣ କୁହନ୍ତି କି କାମ କରୁନି, ଖାଲି ଏମିତି ବସିଛି। ଆଉ କାମ ସେମିତି ନର୍ମାଲି କରିବାଟା ଗୋଟେ ଅଲଗା, ଆଉ ଭିଡ଼ିଓ ସହିତ କାମ କରିବା ଗୋଟେ ଅଲଗା। ତ ଦେଖିପାରୁଥିବେ ଏତେ ସାରା ସଫା କଲି, ହେଲେ ମୋ ନଖ ଯେମିତି ସେମିତି ଅଛି। ବହୁତ କେୟାରରେ ମୁଁ ସଫା କରେ, ନଖ ଭାଙ୍ଗିଯିବ ବୋଲି। ସରିଲା, ଏବେ କାମ ହେଲା ସନ୍ଧ୍ୟା ଦେବି, ତ ତାପରେ ପୁଅର ପାଠ ପଢ଼ା, ତାପରେ ରୋଷେଇ, ତ ତାପରେ ଖାଇବି ପିଇବି ଶୋଇବି, ଆଉ ଆପଣଙ୍କୁ ଗୋଟେ ସୁନ୍ଦର ସା ଗୁଡ଼୍ ନାଇଟ୍ କରିନେବି।
ତ ଦେଖିପାରୁଥିବେ ମୁଁ ଆପଣମାନଙ୍କୁ କହିଥିଲି କି ମୁଁ ବିସ୍କୁଟରେ କେକ୍ ବନେଇକି ଦେଖିବି। ତ ଦେଖୁଥିବେ ବିସ୍କୁଟକୁ ମୁଁ ଗ୍ରାଇଣ୍ଡିଙ୍ଗ କରିନେଇଛି। ଆକ୍ଚୁଆଲି ମୁଁ ବିସ୍କୁଟଟା ଗ୍ରାଇଣ୍ଡିଙ୍ଗ କଲାବେଳେ ସବୁ ଜିନିଷ ଦେଖେଇଥାନ୍ତି, ବାକି ମୁଁ ଟିକେ ସଫାସଫିରେ ବ୍ୟସ୍ତ ଥିଲାବେଳେ ରଶ୍ମିତା ତାକୁ ଆଗୁଆ ବନେଇ ଦେଇଛି। ତ ବିସ୍କୁଟକୁ ଏମିତି ଗ୍ରାଇଣ୍ଡିଙ୍ଗ କରିନେବେ, ସେଥିରେ କ୍ଷୀର ଆଡ଼୍ କରିନେବେ, ଆଉ ଆପଣ କେତେ ମିଠା ଖାଇବେ ସେଇ ଅନୁସାରେ ଚିନି ଦେବେ। ମୁଁ କମ୍ ଚିନି ଦେଇଛି କାହିଁକିନା ଏଇଟା କ୍ରିମ୍ ବାଲା ବିସ୍କୁଟ। ତାକୁ ଭଲସେ ମିକ୍ସ କରିନେବେ। ତ ଆପଣମାନେ ଚାହିଁଲେ ଏଥିରେ ଫ୍ଲେଭର କିଛି ଦେଇପାରିବେ, ବାକି ମୋ ପାଖେ ସେମିତି କିଛି ଫ୍ଲେଭର ନଥିଲା ତ ମୁଁ ଦେଇନି। ଯଦି ଆପଣମାନଙ୍କ ବ୍ୟାଟର ବି ଟିକେ ବହଳା ହେଇଯାଏ ତ ତାକୁ କ୍ଷୀର ଦେଇ ଦେଇ ହିଁ ମିକ୍ସ କରିବେ। ଆଉ ଦେଖିପାରୁଥିବେ ଗୋଟେ ଇନୋ ବି ରଖିଲି, ସେ ଇନୋଟା ଆକ୍ଚୁଆଲି ମାନେ କେକ୍ଟା ସ୍ପଞ୍ଜ ହେବା ପାଇଁ ଦିଆଯିବ, ତ କେକ୍ଟା ସଫ୍ଟ ବି ହେବ। ତ ଦେଖିପାରୁଥିବେ ଆକୁ ଭଲସେ ପୁରା କ୍ଷୀର ଦେଇକି ମିକ୍ସ କରିନେବେ। ଆପଣମାନଙ୍କ ପାଖେ ଯଦି କିଛି ଫ୍ଲେଭର ନାହିଁ ତ ଗୁଜୁରାତି ଦେଖୁଥିବେ ମୁଁ ଆଡ଼୍ କଲି, ତ ଗୁଜୁରାତି ବି ଆପଣମାନେ ଆଡ଼୍ କରିପାରିବେ। ଆକ୍ଚୁଆଲି ସେମିତି କିଛି କେକ୍ ବନେଇବା ପାଇଁ ମୋ ପାଖରେ ଚେରି ବଗେରା କିଛି ନଥିଲା, ତ ଯାହା ଥିଲା ଘରେ ତ ତାକୁ ମୁଁ ପକେଇକି ବନେଇଦେବି ଅବିକା କେକ୍। ଯେଉଁଥିପାଇଁ ଜଣଙ୍କର କି ମାନେ ଆପଣମାନଙ୍କର କିଛି ଜଣଙ୍କର ଇଚ୍ଛା ଥିଲା କେକ୍ର ରେସିପି ସେୟାର କରିବା ପାଇଁ। ଆକ୍ଚୁଆଲି ମୁଁ କେକ୍ ପାଇଁ ସେମିତି କିଛି ପ୍ରିପେୟାର କରିନଥିଲି। ତ ଦେଖିପାରୁଥିବେ ଗୋଟେ ଜାଗାରେ ଏମିତି ତେଲ ନେଇଯିବେ, ରିଫାଇନ୍ ତେଲ ହଉ ନେଇଯିବେ, ତ ନେଇକି ତାକୁ ସବୁଆଡ଼େ ସ୍ପ୍ରେଡ଼୍ କରିନେବେ। ତ ତାପରେ ଦେଖିପାରୁଥିବେ ମୁଁ ଅଟା ଛିଞ୍ଚୁଛି। ତ ଏଇଟା ଦେବାର କାରଣ କି କେକ୍ଟା ତଳୁ ଲାଗିବନି। ତ ଏମିତି ଅଟା ଛିଞ୍ଚି ନେବେ ଭଲସେ, ସବୁଆଡ଼େ ଆରାମସେ ଅଟା ଛିଞ୍ଚି ଦେବେ। ତ ଆମେ ଯେଉଁ ବ୍ୟାଟର ବନେଇଥିଲେ ତ ବ୍ୟାଟରକୁ ଏଥିରେ ପକାଇ ନେବେ। ଆଉ ବ୍ୟାଟର ପୁରା ବ୍ୟାଟରଟାକୁ ଗୋଳି ସାରିଲା ପରେ ହିଁ ଆପଣ ଇନୋ ଦେଇକି ଟିକେ ଗୋଟେ ସେକେଣ୍ଡ ପାଇଁ ଫେଣ୍ଟିବେ, ବାସ୍ ସେତିକି, ତ ବେଶୀ ଫେଣ୍ଟିବେନି। ଇନୋ ଏମିତି ବି ଦେଲେ ବହୁତ ଫୁଲିଯିବ ସେ ବ୍ୟାଟରଟା। ତ ଏଥିରେ କେବଳ କ୍ଷୀର, ଚିନିର ପାଉଡ଼ର, ଗୁଜୁରାତି ଗୁଣ୍ଡ ଆଉ ବିସ୍କୁଟ। ଆପଣମାନେ ଯେଉଁ ବିସ୍କୁଟ, ଇଭେନ୍ ଯେଉଁ ବିସ୍କୁଟ ଚାହିଁବେ ସେ ବିସ୍କୁଟ ୟୁଜ୍ କରିପାରିବେ। ଏମିତିକି ମ୍ୟାରିଗୋଲ୍ଡ ହଉ, ଆପଣମାନଙ୍କର ଯେଉଁ ନର୍ମାଲ ବିସ୍କୁଟ ହଉ ଆପଣ କରିପାରିବେ। ତ ତାକୁ ମାନେ ଗୋଟେ ଜାଗାରେ ଦେଇସାରିଲା ପରେ ତ ତାକୁ ବେଲାଟାକୁ ଏମିତି ଏମିତି କଚି ନେବେ, ତାକି ସେ ଯେଉଁ ବବଲ୍ସ ଗୁଡ଼ା ଅଛି ସେଗୁଡ଼ା ସବୁ ବାହାରି ଆସିବ ଉପରକୁ ଆଉ ପୁରା ସେଟ୍ ନେଇଯିବ। ତ ଏପଟେ ଦେଖୁଥିବେ କରେଇଟାକୁ ପୁରା ତତେଇକି ରଖିଛି, ତ ତା ଉପରେ ବି ଗୋଟେ ପ୍ଲେଟ୍ ରଖିଛି, ପ୍ଲେଟ୍ ବି ତାତି ଯାଇଛି। ତ ଏଇ ତା ଉପରେ ହିଁ କେକ୍ ରଖିଦେବେ ଆଉ ଗୋଟେ ଭଲ ସୁନ୍ଦର ସା ଢକ୍କନ ଘୋଡ଼େଇ ଦେବେ, ଯେମିତିକି ମାନେ ତା ଚାରିପଟୁ ବିଲକୁଲ ଏୟାର ନଯାଏ ଆଉ କେକ୍ଟା ସେଇଥିରେ ହିଁ ହେଇଯିବ।
ତ ଦେଖିପାରୁଥିବେ, ଏବେ କେକ୍ ବସିଛି। ତ ତା ଭିତରେ କିନ୍ତୁ ମନେ ରଖିଥିବେ କି ଗ୍ୟାସ୍ର ଆଞ୍ଚକୁ ପୁରା ସିମ୍ ରଖିବେ, ତାର ସେ ଧୀରେ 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 ସେ ଭିତରେ ହେଇଯିବ। ଆଉ ମାନେ ଟୋଟାଲ୍ କଭର୍ ମାନେ ଏମିତି ଘୋଡ଼େଇବେ କି ଯେମିତି ତାର କୌଣସି ପଟକୁ ତାର ଏଇ ଗ୍ୟାସ୍ ଗୁଡ଼ା ନଯାଏ। ତ ମୁଁ ଏମିତି ହିଁ ଘୋଡ଼େଇ ଦେଇଛି। ତ ଆପଣଙ୍କ ପାଖରେ ଷ୍ଟାଣ୍ଡ ବି ଥିବ, ଆପଣ କଡ଼େଇ ଭିତରେ ଷ୍ଟାଣ୍ଡ ରଖିକି ତା ଉପରେ କେକ୍ ଯେଉଁଥିରେ ବନେଇବ ତ ସେଇଟା ରଖିପାରିବେ। ତ କେକ୍ ହେଇସାରିଲା ପରେ ହିଁ ମୁଁ ଆପଣମାନଙ୍କୁ ଦେଖାଉଛି।
ତ ଏବେ ଦେଖିପାରୁଥିବେ, ପୁରା 45 ମିନିଟ୍ ପରେ ମୁଁ ଆସିକି ଢକ୍କନ କାଢ଼ି ନେଇଛି। ଆଉ ଦେଖିପାରୁଥିବେ, ଗୋଟେ ସ୍ପୁନ୍ ବି ତା ଭିତରେ ମାନେ ଭର୍ତ୍ତି କରିକି ଦେଖୁଛି କି ଯଦି ସେଥିରେ ଲାଗିକି କିଛି ଆସିଥାନ୍ତା ଭିତରୁ, ତ ଜାଣିଥାନ୍ତି କେକ୍ ହେଇନି। କିନ୍ତୁ ଅବିକା କେକ୍ ପୁରା ରେଡ଼ି ହେଇଯାଇଛି। ତ ଆପଣମାନେ
ତ ଏବେ ଦେଖିପାରୁଥିବେ, ଥଣ୍ଡା ହେଲା ପରେ ନା କ'ଣ କରିବେ, ତ ଯେଉଁ ଜାଗାରେ କେକ୍ଟା ଥିବ, ତ ଚାରିପଟ ସ୍ପୁନ୍ ହଉ କି ଆପଣମାନଙ୍କ ଛୁରୀ ହଉ ମାରିଦେବେ, ତ ଆରାମସେ ତାକୁ ଓଲଟେଇ ଦେବେ। ଆଉ ଦେଖିପାରୁଥିବେ, କେକ୍ଟା କେତେ ସୁନ୍ଦର ପୁରା ହେଇଛି ପୁରା। ତ ଆପଣମାନେ ଏମିତି ହିଁ ତାକୁ ବନେଇବେ, କିଛି ନାହିଁ ଏଥିରେ, ନର୍ମାଲ୍ ଜିନିଷ। ତ ମୁଁ ଏବେ କେକ୍ଟାକୁ ଟିକେ କଟ୍ କରୁଛି। ଦେଖିପାରୁଥିବେ କେତେ ସ୍ପଞ୍ଜିଲା।